ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ଘଟିଛି ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ୩ ରାଉଣ୍ଡ ଗୁଳିମାଡ଼ରେ ଜଣେ ମୃତ, ଜଣେ ଗୁରୁତର। ସୂଚନାରୁ ପ୍ରକାଶ, ପୋଷ୍ଟ ଅଫିସ ନିକଟରେ ଥିବା ମଙ୍ଗଳା ଜୁଏଲେରୀର ମାଲିକ ରୋହିତ ବର୍ମା ଦୋକାନ ଖୋଲିବାକୁ ଆସିଥିଲେ। ହଠାତ୍ ଏହି ସମୟରେ ଏକ ଧଳା ରଙ୍ଗର ବାଇକ୍ରେ ୩ ଜଣ ଦୁର୍ବୃତ୍ତ ଆସି ହଠାତ୍ ରୋହିତଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ରୋହିତଙ୍କ ଛାତି ଓ ପେଟରେ ୨ଟି ଗୁଳି ବାଜିଥିବା ଜଣାପଡ଼ିଛି। ରୋହିତଙ୍କୁ ବଞ୍ଚାଇବାକୁ ଯାଇ ସରୋଜ ଦାସ ମଧ୍ୟ ଗୁଳିମାଡ଼ର ଶିକାର ହୋଇଛନ୍ତି। ସରୋଜ ଅପରାଧୀଙ୍କ ମଧ୍ୟରୁ ଜଣକୁ ଧରି ନେଇଥିଲେ, ହେଲେ ଅପରାଧୀମାନେ ତାଙ୍କୁ ମଧ୍ୟ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ବଡ଼ଗାଁ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, କେତେକ ଜୀବନ୍ତ ଗୁଳି ଓ ଖୋକା ଜବତ କରି ଉଭୟଙ୍କୁ ପ୍ରଥମେ ବଡ଼ଗାଁ ଡାକ୍ତରଖାନାକୁ ପଠାଇ ତଦନ୍ତ ଚଲାଇଛନ୍ତି। ଅନ୍ୟପଟେ ଅବସ୍ଥା ଗୁରୁତର ହେବାରୁ ରୋହିତଙ୍କୁ ରାଉରକେଲା ନେଉଥିବା ବେଳେ ରାସ୍ତାରେ ମୃତ୍ୟୁ ଘଟିଥିଲା। ୩ ଅପରାଧୀଙ୍କ ମଧ୍ୟରୁ ୨ ଜଣ ଅପରାଧୀ ବାଇକ୍ରେ ଫେରାର ହୋଇଯାଇଥିବା ବେଳେ ମନୋଜ ଧରିଥିବା ଅପରାଧୀ ନିକଟ ଜଙ୍ଗଲ ଆଡ଼େ ପଳାଇଥିବା ଦେଖଣାହାରୀ ପ୍ରକାଶ କରିଛନ୍ତି। ପୋଲିସ ବଡ଼ଗାଁ ଝାଡ଼ଖଣ୍ଡ, ବଡ଼ଗାଁ ରାଉରକେଲା, ବଡ଼ଗାଁ ବାମରା ଆଦି ପଥକୁ ସିଲ୍ କରି ତଦନ୍ତ ଚଲାଇଛନ୍ତି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।